ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଟା ସକାଳ ବେଲା ଟାଇମ୍ ହଉଛେ, ନାସ୍ତା ପତ୍ର କିଛି ବି ନି ହୁଏ। ମୁଇଁ ଚାହା ଟିକେ ଏଇଟା ବସେଇଛେଁ ଗାଧି ବୁଡ଼ି ସାରିକିରି। ପୂଜା ବି ଆଜି ନା କରିନ, ତ ପାଏନ୍ ବି ବନ୍ଦ ହେଇଯାଇଥିଲା, ଲାଇନ୍ ପଲେଇ ଯାଇଛି, ତ ପୂଜା ବି କରି ନା ପାରିଲି। ଗଙ୍ଗା ଜଲରେ ପୂଜା କରବ କହିକିରି ମତେ କେତେଟା ସବସ୍କ୍ରାଇବର କହିଥିଲେ, ବାକି ଫିର୍ ବି ନା କରିପାରିନ। ଆଉ ଆଜକା ଆମର୍ ଘରର ଛତ ପକଉଛନ୍, ଯେନ୍ତା କି ମୁଇଁ କହିଥିଲି କି କାଲ୍ ପରଦିନ ଯେନ୍ତା ଛତ ପକାବେ କହିକିରି ଗଲା ଭିଡ଼ିଓରେ। ତ ଆଜକା ଆମର ଇନର୍ ଛତ ପକଉଛନ୍। ଆଉ ଆଜକା କିନି ଆମେ ସମସ୍ତେ ସାଙ୍ଗେ ବସିକିରି ଖାଏମୁ, ସାଙ୍ଗେ ବସିକିରି ମାନେ ସାଙ୍ଗେ ରାନ୍ଧମୁ, ନାନୀ ମୁଇଁ ମିଶିକିରି, ମାନେ ଦୁହି ଘରର ସାଙ୍ଗେ ରନ୍ଧାବଢ଼ା କରୁଛୁଁ। ତ ପହିଲା ମୁଇଁ ନାସ୍ତାକେ ବନେଇ ଦେସି, ଆଉ ତାରପରେ ଯାଇକିରି ମୁଇଁ ଭାତ ଦାଲ ରାନ୍ଧମି ଇନ, ଆଉ ନାନୀ ସେନ ତୁନ୍ ଶାଗ ରାନ୍ଧବେ ଯେନ୍ଟା ବି। ତ ବାସ୍ ହେନ୍ତା କରିକିରି ଆଉ ଭଲ୍ ଲାଗ୍ସି କେବେ କେନ୍ତା ଏନ୍ତା ସାଙ୍ଗେ ରାନ୍ଧିକିରି ଖାଇବ କିନି ବେଲେ ବଢ଼ିଆ ଲାଗ୍ସି। ଆଉ ସବୁବେଲେ ନିଜେ ନିଜେ ରାନ୍ଧି ରାନ୍ଧି ଖାଉଥିବ ବେଲେ ବି ଦେଖବ ଟିକେ ମାନେ ତୁନ୍ ଶାଗ ସ୍ୱାଦ ନା କରବାର୍ ବାଗିର୍ ଲାଗ୍ସି। ଆଉ କିଏ ଗୋଟେ ରାନ୍ଧି ଦେବା ଖାଇବ କିନି ବେଲେ ସେଟା ପୁରା ସ୍ୱାଦ ଲାଗ୍ସି। ପହିଲେ ନାସ୍ତା ଟିକେ ବନେଇ ଦେସି, ତାରପରେ ରନ୍ଧାବଢ଼ା ଷ୍ଟାର୍ଟ କରମି। ଆଉ ଯେନ୍ଟା ବି କରମି ଆପଣମାନଙ୍କର ସାଙ୍ଗେ ଆଜକା ସେୟାର କରମି ଟିକେ ଟିକେ କରି। ଆଉ ଏନ୍ତା ଯେନ୍ତା କି ଇହାଦେ 2 ଦିନ ହେଲା ମତେ ଭଲ୍ ଲାଗୁଛେ, ଆକ୍ଟିଭ ଲାଗୁଛେ, ସବୁ ଜିନିଷ୍ କରବାର୍ କି ଇଚ୍ଛା ହଉଛେ, ତ ମୁଇଁ କରିପାରସି। ଆଉ ଯେତେବେଲେ ମତେ କିନି ମାନେ ଟିକେ ଦିନାଚାରୀ ହେଇଗଲା, ଭଲ୍ ନାଇଁ ଲାଗୁଥାଇ, ବିଲକୁଲ ବି କରବାର୍ କି ଇଚ୍ଛା ନାଇଁ ହଉଥାଇ, ଭିଡ଼ିଓ ବନାବାର୍ କି ଇଚ୍ଛା ନାଇଁ ହଉଥାଇ କି ଭିଡ଼ିଓ ଏଡିଟିଂ କରବାର୍ କି ଇଚ୍ଛା ନାଇଁ ହଉଥାଇ, ତ ହେ ଟାଇମ୍ରେ ବହୁତ ଖରାପ ଲାଗୁଥିଲା ଭିଡ଼ିଓ ବନାବାର୍ ଲାଗି। ତ ହେନ୍ତା କେତେବେଲେ କେନ୍ତା ମୁଡ୍ ଘାଏକେ ଚେଞ୍ଜ ହେଇଯାଉଛି, ଘାଏକେ ଭଲ୍ ହେଇଯାଉଛି, ଘାଏକେ ଖରାପ ଲାଗିଯାଉଛି। ତ ଏଇ ସବୁ ଇହାଦେ ପ୍ରେଗନେନ୍ସି ଟାଇମ୍ରେ ଚାଲିଛେ। ତ ଚାଲୁନ୍ ଫେର୍। ଆଉ ସମସ୍ତେ ପଚରୁଥିଲେ, ଦିଦି ତମର କେତେ ହପ୍ତା ଏ, ମାନେ ପ୍ରେଗନେନ୍ସିର ମାସ ଅଲଗା ଆଉ ହପ୍ତା ଅଲଗା, ତ କେତେ ହପ୍ତା ଏ ସେଟା ବି ବହୁତ ଲୋକ ପଚରୁଥିଲେ। ତ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରବେ, ଆପଣମାନଙ୍କୁ ବତାମି କି ଏଇଟା ମୋର କେତେ ୱିକ୍ ଚାଲୁଛି ପ୍ରେଗନେନ୍ସିରଟା, ଆଉ ଡକ୍ଟର କେତେ ୱିକ୍ରେ ମାନେ ଛୁଆ ହେଲେ ଭଲ୍ ବୋଲିକିରି କହିଛନ୍, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିମି। ତ ଚାଲୁନ୍ ଫେର୍ ମୁଇଁ ଟିକେ ପରଠା ବନାସି, ଆଜକା ପରଠା ଖାଇବାର ଇଚ୍ଛା ଅଛି। ତ ଚାହା ତ ବସେଇଛେଁ, ଗୁରସ୍ ଚାହା ଆଉ ପରଠା ବନାମି।
ତ ଦେଖୁନ୍, ଏଇଟା ଅଟା ବହରାଲି। ଆଉ ହେନ୍ତା ତ ସକାଳ ବେଲେ ମୁଇଁ ବହୁତ କମ୍ ମାନେ ରୁଟି ପରଠା ଏଇସବୁ କରସି, ପ୍ରାୟ ମୁଇଁ ଚକେଲ ହିଁ କରସି, କାଁଜେ ବେଲେ ଆମର୍ ଇନ ବେଶୀକିରି ଚକେଲ ପସନ୍ଦ କରସନ୍। ଆଉ ରୁଟି ଯଦି କେନ୍ସି ଦିନ ରାତି ବନେଇଥିମି, ସେଟା ଯଦି ଅଗଲି ଯାଇଥିବା ବେଲେ ସେଟାକେ ମୁଇଁ ଆଉ ଥରେ ଥରେ ଏନ୍ତା ସେଙ୍କି ସୁଖା କରି ଦେଇଦେସି। ମାନେ ତ ମୁଇଁ ବନାବାରଟା ବହୁତ କମ୍ ବନାସି ରୁଟି ପରଠା। ତ ଆଜକା ଇଚ୍ଛା ଥିଲା ଖାଇବାର୍ ପରଠା, ଆଉ ଇଥିକିନି ବେସନ ଦେଇକିରି ବନାବାର୍ ଥିଲା ମତେ, ବାକି ମୁଇଁ ପାସରି ଦେଲି ସେ ଟାଇମ୍ରେ ବେସନ ଦେବାର୍ ଲାଗି, ତ ହେଥିର୍ଲାଗି ମୁଇଁ ବେସନକେ ନାଇଁ ଦେଇନ। ତ ବାସ୍, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବେଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବିକିରି ସବସ୍କ୍ରାଇବ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିବେ ଭିଡ଼ିଓ ମାନଙ୍କୁ। ତ ଦେଖୁନ୍ ଏଇଟା, ଆଉ ସଭେ କହୁଥିଲେ କି ଦିଦି ତମେ କେନ୍ତା ରୁଟି ବନାସ ଯେ ଦିନେ ବତାବ, କେନ୍ତା ଫୁଲସି ଯେ ବତାବ ବୋଲିକରି। ହେଟା କିଛି ବଡ଼ ଜିନିଷ୍ ନୁହେଁ ସେ, ହେଟା ଆପଣମାନେ କଲେ ବି ହେବା। ପହେଲା ପହେଲା ମୋରଟା ବି ହେନ୍ତା ହଉଥିଲା, ଯେତେ ଯେନ୍ତା କରିକିରି ବନାଲେ ବି କିନି ଚେପ୍ଟା ହେଇଯାଏ, ଫାଟିଯାଏ, ବିଲକୁଲ ବି ମାନେ କାଁ କହେମି ଆଉ ରୁଟି ଫୁଲୁ ନାଇଁ ଥାଇ। ବାକି ଧୀରେ ଧୀରେ କରତେ କରତେ ଏକ୍ସପିରିଏନ୍ସ ହେଇଗଲା ରୁଟି ବନାବାର୍, ଆଉ ତାପରେ ଧୀରେ ଧୀରେ କରି ପରଫେକ୍ଟ ରୁଟି ବି ବନଲା। ତ ହେନ୍ତା ଆପଣମାନେ କରତେ କରତେ ଭଲ୍ ବନବା। ଆଉ ହେଥିର୍ କିଛି ଟେକ୍ନିକ୍ ନାଇଁନ କି ରୁଟି ଏନ୍ତା କଲେ ଫୁଲବା କି ମୁଇଁ ଏନ୍ତା କରି ଚିଟକିମି ହେଲେ ଫୁଲବା, ହେନ୍ତା ନୁହେଁ ସେ। ଆପଣମାନେ କିନି ବାସ୍ 10 ମିନିଟ୍ ଆଗରୁ ଟିକେ ଚିଟକି ଦେବେ ଆଉ ଟିକେ ରଖିଦେବେ ହେଲେ କାଣା ହେସି ନା ରୁଟିଟା ଫୁଲିକିରି ଆଉ ଟିକେ ସଫ୍ଟ ହେସି ଆଉ ବହୁତ ବଢ଼ିଆ ସେ ମେଦି ହେଇଯିସି। ମାନେ ଟିକେ ରଖିଦେବେ କିନି ସୋଜ୍ ବି ପାଏନ୍ ଟିକେ ସାନିକିରି ଏନ୍ତା ମାନେ କି ଚିଟକି ନେବେ, ମାନେ ସୋଜ୍ ନର୍ମାଲି ଯେନ୍ତା ବେଶୀ ଆମକୁ ଚିଟକିବାର୍କେ ଲାଗ୍ସି ହେନ୍ତା ନାଇଁ ଚିଟକିକିରି ସୋଜ୍ ଟିକେ ଚିଟକି କରି ଡାବିକିରି ବି ରଖିଦେବେ କିନି 10 ମିନିଟ୍ କି 15 ମିନିଟ୍, 15 ମିନିଟ୍ ନାଇଁ ହେଲେ ବି 5-10 ମିନିଟ୍ ଡାବି ଦେବେ ହେଲେ ବି କିନି ସେଟା ପୁରା ଫୁଲିଯିସି। ଆଉ ଫୁଲିଗଲେ କାଣା ହେସି ନା ସେଟା ଘାଏକେ ଚିଟକେଇ ଯାଏସି ଭଲ୍ସେ ପୁରା। ତ ହେନ୍ତା କରିକିରି କରବେ ହେଲେ ଆଉ ଭଲ୍ ହେବା ରୁଟି। ଆଉ ଯେତେବେଲେ ବି ରୁଟି ବନାବେ ସବୁବେଲେ ଚେଷ୍ଟା କରବେ ଯେ ବେଲଲା ବେଲକେ ମାନେ ମୁଡ଼ା ମୁଡ଼ି ନାଇଁ ହେବାର୍ କଥା, ଫାଟବାର୍ ନାଇଁ କଥା। ଯଦି ମୁଡ଼ି ହେଇଯିବା କି ଫାଟିଯିବା ବେଲୁଥିବ ଆଉ ରୁଟିଟା ବେଲେ ସେ ରୁଟିଟା ଆଉ ନାଇଁ ଫୁଲେନ। ତ ହେନ୍ତା ଏ, ବାକି କିଛି ଟେକ୍ନିକ୍ ନାଇଁନ ଏଥିର୍, ହେନ୍ତେ ଇନ ଫୁଲି ଯାଏସି। ତ ଆଜକା ମୁଇଁ ଯେହେତୁ ପରଠା ବନଉଛେଁ ତ ମୁଇଁ ଫୁଲାବାର୍ ନାଇଁ ରୁଟିକେ। ଆଉ ଯେନ୍ଟା ମୁଇଁ ତେଲ୍ ଦେସି କିନି ସେ ରୁଟି ନାଇଁ ଫୁଲାଏ। ମତେ ଲାଗ୍ସି ଯେ କିନି ଯେନ୍ ରୁଟିରେ ମୁଇଁ ତେଲ୍ ଦେସି ସେଟା ଯଦି ଫୁଲାମି ଆଉ ତେଲ୍ ଦେମି ବେଲେ ସେଟା ମତେ ଟିକେ ହାର୍ଡ଼ ହେଇଯାଏସି ବାଗିର୍ ଲାଗ୍ସି।
ତ ମୁଇଁ ବିନ୍ ଫୁଲା ହିଁ ସେଥି ତେଲ୍ ନାଇଁ ତ ଘି ଦେଇଦେସି। ଆଜକା ମୁଇଁ ଗାଏ ଘିଟା ଟିକେ ବହରଉଥିଲି। ଅଧା ତ ତେଲ୍ ଦେଲି, ରିଫାଇନ୍ ତେଲ୍, ତାର୍ପରେ ଭାବଲି କି ନାଇଁ, ଗାଏ ଘି ଟିକେ ଦେସି କହିକିରି। ଏନ୍ତା ପ୍ରେଗନେନ୍ସି ଟାଇମ୍ରେ ଇ ଗାଏ ଘି ହେଲା, ଗୁଡ଼ ହେଲା, ଇସବୁ ଖାଇବାଟା ଭଲ୍ ଏ। ମତେ ଜଣେ କହିଥିଲେ, ମୋର୍ ସାଙ୍ଗଟେ, କି ଘି ଗୁଡ଼ ଏନ୍ତାଟା ଖାଏବ, ଛୁଆ ଯେତେବେଲେ ପରେ କିନି ମାନେ ପେଟେ ଥିସି, ସେ ଟାଇମ୍ରେ କିନି ମାନେ ପହେଲା କରି ଯେନ୍ଟା ଖାଏବ କିନି, କହେସନ୍ ସେଟା ବଡ଼ମାନେ କି ପହେଲା ଯେନ୍ ଗର୍ସେ ଖାଏବାଟା ସେଟା ଛୁଆ ନିକେ ଯାଏସି କହିକିରି। ତ ହେଥିର୍ଲାଗି ସବୁବେଲେ ବଡ଼ମାନେ ବୁଝାସନ୍ କି ପହେଲା ଯେନ୍ଟା ବି ଖାଏବ ସେଟା ଭଲ୍ ଜିନିଷ୍ଟେ ଖାଏବ, ଯେନ୍ଟାକି ଛୁଆର ପେଟ୍କେ ଯିବା କହିକିରି। ବାକି ହେଟା କେତେ ଦୂର ସତ୍ ଏ ସେଟା ତ ନାଇଁ ଜାନି, ବାକି କହାବତ ଅଛି ହେଟା। ତ ହେଥିର୍ଲାଗି କିନି ମୋର୍ ସାଙ୍ଗ ବି ଗୁଟେ କହିଥିଲେ ମତେ କି ଯେବେ ବି ଗାଧି ବୁଡ଼ି ସାରବ କି କିନି ଗୁଡ଼ ଆଉ ଘି କରି, ଗାଏ ଘି କରି ଖାଇଦେବ, ସେଟା ଛୁଆ ଲାଗି ଅମୃତ ସମାନ ଏ ବୋଲିକରି। ତ ମୁଇଁ ହେନ୍ତା ଭାବଲି ଟିକେ, ହେନ୍ତା ତ ସୋଜ୍ ଦିନେ କେବେ ନା ଖାଏବାର୍। ମୁଇଁ ଭାବଲି ଚଲୋ ରୁଟି ପରଠା ଥି ହେଲେ ଟିକେ ଦେଇକରି ଘିଟା ଖାଏସି କହିକିରି। ମତେ ଏତେ ଭଲ୍ ନାଇଁ ଲାଗେ ଏନ୍ତା ଗାଏ ଘି, ଲେକିନ୍ ଏନ୍ତା ରୁଟି କାଁ କାଠି ଦେଲେ ଖାଇଦେସି ମୁଇଁ। ତ ବାସ୍ ସେଟା ରୁଟି ବନେଇ ବୁନା ସାରିଦେଲି। ତାର୍ପରେ ଯେନ୍ତାକି ମୁଇଁ କହେଲି, ଆଜକା ସମସ୍ତେ ସାଙ୍ଗେ ରାନ୍ଧୁଛୁଁ, ଆଉ ହେଥିର୍ଲାଗି ବୋଲିକିରି ଟିକେ ଗଞ୍ଜ ଥି ରାନ୍ଧବାର୍କେ ପଡ଼ବା। ତ ଏଇଟା ମୁଇଁ ଷ୍ଟିଲ୍ ଗଞ୍ଜ ଗୁଟେ ଆନିଛେଁ। ଆଉ ଦିଖୁଛେ ଅଗବା ମୁନୁଟେ, ବାକି ଏଥି ବହୁତଟେ ଭାତ ହେସି, ବହୁତଟେ ମାନେ 3.5 ଡବା ଆଡ଼କେ ଚାଉଲ୍, 3.5 ପା ଯେନ୍ଟାକି ପୁରା ଫୁଟିଯିସି। ଆଉ ହେଥିର୍ଲାଗି ମୁଇଁ ଏଥି ବସେଇ ଦଉଛେଁ। ଆଉ ହେନ୍ତି ବି ଆମର୍ ଇନ କିନି କେହି ହେତ୍କିରି ଭାତ୍ ନାଇଁ ଖାନ୍ ବେଶୀ ଲେଖା। ସତ୍ କହେବାର୍କେ ଗଲେ ମୁଇଁ ଟିକେ ଖାଏସିଁ, ମୁଇଁ ଖାଏସିଁ, ନାନୀମାନେ ବି ଖାଏସନ୍, ମା ବି ଖାଏସନ୍, ବାକି ଛୁଆମାନେ ହେଲା ଆଉ ଆମର୍ ଇମାନେ ତ ବିଲକୁଲ୍ ଭଲ୍ସେ ଖାନ୍ ନାଇଁ ଭାତ୍। ତ ହେନ୍ତା ହେ ହିସାବ୍ ସେ 3.5 ଡବା ଚାଉଲ୍ ଆମକୁ ହେଇଯିବା। ତାର୍ପରେ ଇଟା ଦେଖୁନ୍, ଢଲେଇ କାମ୍ ଷ୍ଟାର୍ଟ ହେଇଗଲାନ। 11 ବଜୁ ଷ୍ଟାର୍ଟ ହେଇଥିଲା ଢଲେଇଟା। ତ ବହୁତଟେ କୁଦା ନର୍ଦା ମାନେ କାମ୍ ଚାଲିଛେ ଇଟା। ଆଉ ସତ୍ କହେବାର୍କେ ଗଲେ କିନି ଘର୍ ଦ୍ୱାର ବନାବାର୍ ଥି ଇଥର ମୋର୍ କିଛି ବି ମାନେ ଇଏ ନାଇନ ଏଥି, ମାନେ ମୁଇଁ ଖୁଟି ଖଡ଼ି ବି ଦୁଇ ଖଣ୍ଡ ନା କରି। ସତ୍ କହେବାର୍କେ ଗଲେ କେନ୍ ଦରବଟା ବି ଗୁଟେ ଅସଙ୍କଲା ପଡ଼ିଥିଲେ ବି କିନି ମୁଇଁ ସେଟାକେ ନାଇଁ ସଙ୍କଲି। ହେତ୍କିରି ମାନେ କି ମୁଇଁ ଇଥର ମାନେ ଇ ପ୍ରେଗନେନ୍ସି ଟାଇମ୍ରେ ହେନ୍ତିକିରି ମାନେ ମୁଇଁ ଇଏ ହେଇକିରି ଅଛେଁ, କିଛି ବି ନାଇଁ କରବାର୍, ମତେ କେହି କରିକି ବି ନାଇଁ ଦେବାର୍। ଆଉ ବାକି ଠିକା ଦେଇ ଦେଇଛୁଁ ତ ସବୁ ସେମାନେ କରୁଛନ୍ ମିସ୍ତ୍ରୀ ମାନେ। ଆଉ ମିସ୍ତ୍ରୀ ମାନେ ଯେନ୍ ଆଏସନ୍ କିନି, ବହୁତ ଭଲ୍ ମିସ୍ତ୍ରୀ ମାନେ, ବହୁତ ବଢ଼ିଆ ସେ କଥାବାର୍ତ୍ତା ହେସନ୍, ଭଲ୍ ଲାଗ୍ସି। ଗୁଟେ ବ୍ୟବହାରିକ ପୁରା ମାନେ ଗୁଟେ ନାଇଁ ଥିସନ୍ କେଁ, ବ୍ୟବହାର ଜଣକର୍ ଜଣକର୍ ବହୁତ ଭଲ୍ ଥିସି। ତ ହେନ୍ତା ଅଛନ୍। ତ ସେମାନେ କିନି, ସେମାନେ ନିଜେ ବି ମୁଇଁ ଯଦି ତାହାଙ୍କୁ ଚାହା ଚୁହି କାଁ କାଣା ନେଇ ଦଉଥିମି ବେଲେ ସେମାନେ ନିଜେ କହେସନ୍, ତୁମେ ନା ଆସ୍ବ କହିକିରି। ମାନେ ହେଟା ଗୁଟେ ଥିସି ଲୋକର୍ ମାନେ ଦୟା ଭାବନା ଯେନ୍ ଗୁଟେ ଥିସି ନାଇଁ କେଁ, ସେଟା ଗୁଟେ ଭଲ୍ ଲାଗ୍ସି ସବକିରର୍। ତ ଏଇଟା ଦେଖୁନ୍, ଆମେ ନାନୀ ଘରନ ଖାଉଛୁଁ। ରନ୍ଧାବଢ଼ା ହେଇଯାଇଥିଲାନ, ଭାତ ଦାଏଲ୍ ମୁଇଁ ରାନ୍ଧଲି, ନାନୀ ତୁନ୍ ଶାଗ୍ କାଁ କାଣା ରାନ୍ଧଲେ। ତ ହେନ୍ତା କରିକିରି ଇଟା ତାକର୍ ବଖରାକେ ମୁଇଁ ଆଇଛେଁ ଖାଏବାର୍ ଲାଗି। ମାହି ଇଟା ସ୍କୁଲରୁ ଆଇସଛେ ଜଷ୍ଟ, କପଡ଼ା ଲତା ନିହେ ପିନ୍ଧେନ। ତ ଏଇଟା ମୁଇଁ ବସିକିରି ବାଢ଼ୁଛେଁ। ଆର୍ ନାନୀ ଆଉ ମୁଇଁ ଯେତେବେଲେ ବି ସାଙ୍ଗେ ରନ୍ଧାବଢ଼ା କରସୁଁ, କିଛି ବି କାମ୍ କରସୁଁ ନା, ନାନୀ ଏକଲା କରୁଥିଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ, କାଁଜେ ବେଲେ ସେ ମୋର୍ନୁ ବଡ଼୍ ଆନ୍ ଆଉ ମୁଇଁ ଛୋଟ୍ ଏଁ, ଆଉ ମୁଇଁ ବସିଥିମି ତାପନେ କରୁଥିବେ, କାହାରିକେ ବି ଭଲ୍ ନାଇଁ ଲାଗେ ଏନ୍ତାଟା। ଲେକିନ୍ କାଁ କରବ, ଏନ୍ତା ଟାଇମ୍ରେ ନାଇଁ ହେଇପାରବାର୍ କରି, ତ ହେଥିର୍ଲାଗି ସେ ଟିକେ ସବୁ କରି ଲାଗୁଛନ୍, ମୁଇଁ ଯେନ୍ଟା ବସିକିରି କରବାର୍ କଥା କରିଦେସି। ତ ହେନ୍ତା ସାଙ୍ଗେ ଥିଲେ ତ ହେତ୍କି ମାନେ ହେଲ୍ପ ମିଲିଯାଏସି। ଆଉ ହେଥିର୍ଲାଗି ବୋଲି ଯେନ୍ ଦିନ ଭିଡ଼ା ହେସି କିନି, ଭିଡ଼ା କାମ୍ ଯେନ୍ତାକି କେନ୍ ଲୋକ୍ ବାକ୍ ଆସ୍ଲା, କିଏ କୁନୁଆ ଆସିଲେ, ତ ହେନ୍ତା ଟାଇମ୍ରେ ଆମେ ସାଙ୍ଗେ ରାନ୍ଧି ପକାସୁଁ। ଇ ଟାଇମ୍ରେ ତ ବେଶୀକିରି ଦରକାର୍, କାଁଜେ ବେଲେ ଇ ଟାଇମ୍ରେ ଏକଲା ଜଣେ ସବୁ ଜିନିଷ୍କେ କରିକିରି ଲୋକକୁ ଫେର୍ ଖାଏବାର୍କେ ଦେବେ ବେଲେ ବହୁତ କଷ୍ଟ ଏ। ତ ହେଥିର୍ଲାଗି ମୁଇଁ ନାନୀକେ କହେସିଁ ସାଙ୍ଗେ ରାନ୍ଧମା ବୋଲିକରି। ତ ଆଏଜ୍କା ଇଟା ରାନ୍ଧିଦେଲୁ, ବେଲ ବେଲେ ଫେର୍ ସାଙ୍ଗେ ରାନ୍ଧମୁ। ତ ହେନ୍ତା କରିକିରି ଆଜିର୍ ଦିନଟା ଆମର୍ ବିତ୍ଲା। ଢଲେଇ ବି ହେଇଛେ ଆଜକା, ତ ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆମର୍ ମିସ୍ତ୍ରୀ ମାନେ ଯେନ୍ ଆଏସନ୍ କିନି, ମାନେ ସେମାନଙ୍କୁ କିନି ବହୁତ ଇଚ୍ଛା ଭିଡ଼ିଓରେ ଆସବାର୍। ତ ସେମାନେ ସବୁବେଲେ କହେସନ୍, ଭିଡ଼ିଓ କରବ, ଆମେ ଢଲେଇ କର୍ମୁ ଦିନ କହିକିରି। ତ ସେ ଭିଡ଼ିଓ ବି ଦେଖୁଥିବେ। ଆଉ ସେ କହି ବି ଥିଲେ କି, ସେମାନେ କହିଥିଲେ କି ଆମର୍ ଭିଡ଼ିଓ ଛାଡ଼ବ ବୋଲିକରି। ତ ହେଥିର୍ଲାଗି ମତେ ବି ଖୁସି ଲାଗ୍ସି, ଯିଏ ହେନ୍ତା ଖୁସି ଥି କହେସି କିନି ଭିଡ଼ିଓ ଛାଡ଼ବ କହିକିରି, ତ ମୁଇଁ ବହୁତ ଭଲ୍ ମାନେ ମୁଇଁ ଛାଡ଼ିଦେସି ସେ ଭିଡ଼ିଓ। ବାକି ଯିଏ ନା କହେ କିଛି, ମୁଇଁ ତାଙ୍କର୍ ଭିଡ଼ିଓ କେବେ ବି ନାଇଁ ଛାଡ଼େ, କାଁଜେ ବୋଲେ କେତେ ଲୋକକୁ ମାନେ ଭଲ୍ ନାଇଁ ଲାଗେ କ୍ୟାମେରା ସାମ୍ନାରେ ଆସ୍ବାର୍ ଲାଗି। କେତେ ଲୋକ୍ କହେସନ୍ ବି ଆମକୁ କାଁଜେ ଆନ୍ଲ, କାଁଜେ ଆନ୍ଲ ବୋଲିକରି। ତ ହେଥିର୍ଲାଗି ସେମାନେ ଯେତେବେଲେ କହିଲେ ମତେ, ତ ମୁଇଁ ତାଙ୍କର୍ ଭିଡ଼ିଓ ବି କରିଛେଁ। ତ ଆପଣମାନଙ୍କୁ ଦେଖାମି, ଏଇଟା ଦେଖୁନ୍।
ଆଉ ଆଜକା କିନି ଦାଦା ବି କାମ କରି ନାଇଁ ଯାଇ, ମାନେ ବୁକିଂ ନାଇଁ ଯାଇ କେନ୍ସି ଗାଡ଼ି ମଟର ନେଇକରି, କାଏଁଯେ ବେଲେ ଢଲେଇ ହଉଥିଲା ହେଥିର୍ଲାଗି। ଆଉ ମହାରାଜ ବି ଗଧା ବଢ଼ା ନାଇଁ କରି, ସେ ବି କରି ଧରି ଲାଗୁଥିଲେ। ତ ଦେଖୁନ୍, ଏଇଟା ଆମର୍ ଛତ୍ ଏ। ଆଉ ବହୁତ ଲୋକ୍ ପଚରଉଥିଲେ କି ଦିଦି, କେତେ ଖର୍ଚ୍ଚା ହେଲା, କାଣା ହେଲା, ସେ ସବୁ ଟିକେ ବତାବ କହିକିରି। ତ ସେ ସବୁଟା ତ ମାନେ କାଣା କହେମି, ଇଟା ତ ଅଧା ଅଧୁରା ହେଇଛି ବାଗିରେ। ପୁରା ଯେତେବେଲେ କମ୍ପ୍ଲିଟ୍ ହେଇଯିବା ନା, ହେତେବେଲେ ଜନା ପଡ଼ବା କି କେତେ ଖର୍ଚ୍ଚା ହେଲାଟା। ଆଉ ଇହାଦେ ତକ୍ ମୁଇଁ କହୁଛେଁ 3.5 ଲାଖ ଆଡ଼କେ ସରିଗଲାନ ଆମର୍, ମାନେ 3.5 ଲାଖ। ଆଉ କେତେ ସାମାନ ଉଧାର ବି ଅନା ହେଇଛେ। ତ ହେନ୍ତା ବତରେ ଚାଲୁଥାଉନ୍, 3 ଲାଖ, 3.5 ଲାଖ ଆଡ଼କେ ହେନ୍ତା ଖର୍ଚ୍ଚା ହେଲାନ। ଆଉ କେତେ ହେବା କି ଜାନିଛେ, କାଏଁଯେ ବେଲେ ଇହାଦେ ଫିନିସିଂ କାମଟା ତ ମେନ୍ ହଉଛେ, ସେଟା ତ ଜହ ମାନେ ଖର୍ଚ୍ଚା ଲାଗ୍ସି। ଢଲେଇଟା ତ ଇଟା ହେଇଗଲା, ତାର୍ ପରେ ଫିନିସିଂ କାମରେ ସବୁ କିଛି ଜନା ପଡ଼ବା କେତେ ଖର୍ଚ୍ଚା ହେବାଟା। ଆଉ ଯେତେବେଲେ ଇ ଛତ୍କେ ମୁଇଁ ଦେଖୁଛେଁ ନା, ମତେ ବହୁତ ବହୁତ ଖୁସି ଲାଗୁଛେ, କାଏଁଯେ ବେଲେ ଗୁଟେ ନିଜର୍ ଘର୍ ବଲବାଟା ଗୁଟେ ଅଲଗା ଲାଗ୍ସି ନାଇଁ କେଁ? ହେନ୍ତା ତ ଘର୍ ଅଛି ଆମର୍, ନାଇନ ବୋଲିକିରି କଥା ନାଇନ, ବାକି ଇଟା ଲାଗ୍ବା ଯେ କିନି ମାନେ ଆମେ ନିଜେ ବନେଇଛୁଁ ବାଗିର୍ ଲାଗୁଛେ। ମାନେ ପ୍ରଧାନମନ୍ତ୍ରୀ ଆବାସ ହେଲେ ବି କାଁ ହେଲା, ବାକି କେତେ ସେମାନେ ଯେତ୍କି ମାନେ ଦେସନ୍, ସରକାର ଆଡ଼ୁ ଯେତ୍କି ମିଲ୍ସି, ତାର୍ଥୁ ଡବଲ୍ ମିଶାବାର୍କେ ପଡ଼୍ସି। ଘର୍ ଦୁଆରଟା ସହଜେ ନାଇଁ ହୁଏ, ଆପଣମାନେ ଜାନି ବି ଥିବେ। ଆଉ ଇହାଦେ ଆମକୁ ଗୁଟେ ହିଁ କିସ୍ତି ମିଲିଛେ, 55,000 ଯେନ୍ ଥରେ ମିଲିଛେ, ସେ ଗୁଟେ ହିଁ କିସ୍ତି ମିଲିଛେ। ବାକି ସବୁ ଆମେ ନିଜେ ମିଶେଇକିରି କରୁଛୁଁ। ଆଉ 2-3 ନମ୍ବର କିସ୍ତି କେଭେ ମିଲବା କି ଜାନିଛେ, କିଛି ଠିକନା ବି ନାଇନ, ମିଲବା କି ନାଇଁ ମିଲେ, କାଣା ହଉଛି କି ଜାନିଛେ। ଆଉ ପହେଲା ପହେଲା କିସ୍ତି ବି ବହୁତ ଲୋକ୍ ଅଛନ୍ ଯେନ୍ମାନେ ନିହେ ପାନ୍, ଆମକୁ କେନ୍ତା କେନ୍ତା କରି ସେଟା ମିଲିଗଲା। ତ ହେଥିଲାଗି କିଛି ବି କହି ନା ହୁଏ କେତେ କାଣା ଖର୍ଚ୍ଚା ହେବାଟା। ତ ଇହାଦେ ଯେନ୍ ଭିଡ଼ିଓଟା ଦେଖିଲେ, ସେଟା ଥିଲା କାଲିର୍ ଭିଡ଼ିଓଟା। ଆଉ କାଲିର୍ ଭିଡ଼ିଓଟା ମୁଇଁ ଏଣ୍ଡ ନା କରିଥେଇ, ଛତ୍ ଛୁତା ପଡ଼ି ସାରିଲା, ତାରପରେ ମୁଇଁ ଆଉ ବିଲକୁଲ ବି ଭିଡ଼ିଓ ନା କରିଥେଇ। ତ ସବୁ କମ୍ପ୍ଲିଟ୍ ହେଇଗଲା, ଖାଲି କିନି ବାକି ରହେଲା ଇହାଦେ ଯେନ୍ତା କି 20-21 ଦିନ ତକ୍ ତ ବିଲକୁଲ ଛିଆଁ ନାଇଁ ଯାଏ ସେଟାକେ। ସବୁକେ ହିଟା କଢ଼ା କରବେ 20-21 ଦିନ ପରେ, ତାରପରେ ଯାଇକିରି ପଲସ୍ତର କାଁ କାଣା ଯେନ୍ଟା ବି ଫିନିସିଂ କାମ ଅଛି ସେଟା କରାହେବା। ଆଉ ଯେନ୍ତା କି ମୁଇଁ ଭିଡ଼ିଓର ଷ୍ଟାର୍ଟିଂରୁ କହିଥିଲି କି ଏଇଟା ମତେ କେତେ ହପ୍ତା ଚାଲୁଛେ, ପ୍ରେଗନେନ୍ସି ୱିକ୍ କେତେ ଚାଲିଛେ। କାଏଁଯେ ବୋଇଲେ କି ଡକ୍ଟର ମାନେ ତ ଆପଣମାନେ ଜାନିଛନ୍, ମନ୍ଥରେ କାଲକୁଲେଟ୍ ନା କରନ୍, ୱିକ୍ରେ କାଲକୁଲେଟ୍ କରସନ୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ସେଟା ବି ବତେଇ ଦଉଛେଁ। ଏଇଟା ମୋର୍ 34 ୱିକ୍ ଚାଲୁଛେ, ମାନେ 2 ଦିନ 3 ଦିନ ହେନ୍ତା ହଉଛେ 34 ୱିକ୍ର। ତ ହେନ୍ତା 34 ୱିକ୍। ଆଉ ଡକ୍ଟର କହିଥିଲେ କି ନି 36ରେ ବି ଯଦି ଡେଲିଭରି ହେଇଗଲେ କିନି ମାନେ ଭଲ୍ ଏ, 36 ପରେ ଯେବେ ବି ଡେଲିଭରି ହେଲେ ଭଲ୍ ଏ କହିକି ଥିଲେ। ମାନେ 36 ନମ୍ବର ହପ୍ତାରେ ବି ହେଇଯିବା କିନି ବେଲେ ଛୁଆ ମାନେ ସେଫ୍ ଥିସି କହିକିରି ତ ସେଟା କହିଥିଲେ। ବାକି ଦେଖୁଁ କାଣା ହଉଛି ଏଟା। ଆଉ ଯେନ୍ତା କି ମୁଇଁ କହିଲି, ଆମକୁ ଡାକିଛନ୍, 20 ଦିନ ପରେ ଆସବ କହିଛନ୍, ତ ଏଇଟା ଆମେ ଫେର୍ ଯିବାର ଅଛେ। ଆଉ ମୁଇଁ ଭାବୁଛେଁ ଯେ କିନି ବେଗ୍ ଫେଗ୍ କାଁ କାଣା ସବୁ ଧରିକରି ଯାଇଥିମି, କାଏଁଯେ ବେଲେ ନ ଢୁକି ଗଲେ ତାରପରେ 10-15 ଦିନ ଗଲେ ବି ଲୋକର୍ ଯେନ୍ତା ଛୁଆ ପିଲା ହେଇଯାଉଛେ। ତ କହି ନା ହୁଏ, ଆମେ ଯିମୁ ବେଲକେ ଭାଲ୍ ଡକ୍ଟର କହିଦେବେ କି ନାଇଁ ଭର୍ତ୍ତି ହେବାର୍ ପଡ଼ବା କି କିଛି ଗୁଟେ କାଣା ଗୁଟେ ପ୍ରୋବ୍ଲେମ୍ ଅଛି କହିବେ କି କାଣା କହିବେ, ତ ସେଟା କିଛି କହି ନା ହୁଏ। ଆଉ ଆମେ ଏତ୍କି ଦୂରୁ ଯାଉଛୁଁ ବେଲେ ସେନ୍କେ ଯିମୁ, ଆଉ ଫେର୍ ଯଦି ସେ ଡକ୍ଟର କହିବେ କି ନାଇଁ ତମେ ଭର୍ତ୍ତି ହେଇଯା ବୋଲିକରି, ତ ଫେର୍ ଆସିକିରି ସବୁ ନେବାରଟା ବହୁତ ପ୍ରୋବ୍ଲେମ୍। ତ ହେଥିଲାଗି ମୁଇଁ ଭାବୁଛେଁ କି ଏଥର ଯିମୁ ବେଲେ ହେନ୍ତେ ତ ଗାଡ଼ି ଆମେ ରିଜର୍ଭ କରିକିରି ଯାଏସୁଁ, ତ ସବୁ ସାମାନ ପତର ଯେନ୍ଟା ବି ମୁଇଁ ବେଗ୍ ପ୍ୟାକିଂ କରିକିରି ରଖିଥିମି, ସେଟା ଧରିକରି ଯିମି। ତ ଯେନ୍ତା କି ଯଦି କହି ବି ଦେଲେ ଭର୍ତ୍ତି ହେବାର୍ ଲାଗି ବେଲେ ଆମେ ସେନ ଫଟସେ ଭର୍ତ୍ତି ହେଇପାରମୁ। ଆଉ ଯଦି ବି କହିଲେ କି ନାଇଁ, ଏତ୍କି ଦିନ କି ସେତ୍କି ଦିନ ପରେ ଆସିବ କହିଲେ ବେଲେ ଆମେ ସେଟାକେ ଘୁଚେଇକିରି ବି ଆନି ଆଇମୁ, ହେନ୍ତା କିଛି ପ୍ରୋବ୍ଲେମ୍ ବି ନାଇଁନ, ହେନ୍ତା ଭାବୁଛୁଁ। ଆଉ ମୋର୍ ମା ଫେର୍ ଆସ୍ବା, ଏଇଟା ଯେନ୍ତା କହିଥିଲି ମୁଇଁ ଆଇବା। ତ ହେନ୍ତା ତ ବେସ୍ ହେନ୍ତା ସବୁ ଭାବୁଛୁଁ ଏଇଟା। ଆଉ ଯେନ୍ ଦିନ ମୁଇଁ ବ୍ୟାଗ୍ ପ୍ୟାକ୍ କର୍ମି, ହେନ୍ତା ତ ମୁଇଁ ହସ୍ପିଟାଲ ବ୍ୟାଗ୍ ମାନେ ଯୋଗାଡ଼ ନିହି କରେ, କର୍ମି ବେଲେ ହେଥିର୍ ଗୁଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲି ଭାବୁଛେଁ। ତ ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।